ପୁଷ୍ପାରାଜ झुकेगा नहीं साला।
ପୁଷ୍ପା, ତୋ ଦୋଷ ସ୍ୱୀକାର କରିଦେ, ତୋ ସଜା କମେଇ ଦେବି।
पुष्पाराज नएगा नहीं साला।
প্লিজ আমাকে ক্ষমা করে দাও, প্লিজ প্লিজ আমাকে ক্ষমা।
ଶୁଣୁ, ଏଥର ତ ଛାଡ଼ିଦେଲି, ନେକ୍ସଟ ଟାଇମ୍ ତ ରେଡ୍ ହ୍ୟାଣ୍ଡ ଧରିବି।
पुष्पाराज झुकेगा नहीं साला।
सर।
ये क्या है रे?
ये जो पुष्पा आने वाला है।
कौन पुष्पा?
ये जो लकड़ी वाला।
वो जो लकड़ी वाला?
हाँ।
आने दो।
ଭାଉ।
ये नित्या, ये क्या बोला है मुझे?
ये बोल रहा है आप कितना हैंडसम हो। सर, ये जो उड़ीसा का फेमस आदमी है, उसका नाम है पुष्पा।
ये पुष्पा है तो साइकिल में आया, ये मेरे साथ क्या डील करेगा?
ସାହେବ, କେତେ ମାଲ ଦରକାର?
सर, ये जो पुष्पा बोल रहा है आपको कितना माल चाहिए?
माल की बात बोल रहा है।
हाँ।
अरे पुष्पा, मुझे 5 टन लकड़ी चाहिए।
मिल जाएगा साहब।
तू 5 टन का कितना लेगा बोल?
200 ଟଙ୍କା नहीं।
200 रुपया नहीं, 150 रुपया देगा।
पुष्पा।
मैं उड़ीसा में जिसको भी फोन करूंगा ना, अभी लाके माल यहाँ पर भेजेगा।
किसको कॉल करना है करो।
अरे बंगाली साहब, हाँ, मुझे थोड़ा माल चाहिए था, अभी होगा? और ठीक है, पूछ के बताओ।
ଏଇ ୟା ରିଚାର୍ଜ ସରିଗଲାଣି, ଜଲ୍ଦି ବିଷ୍ଣୁ ଦୋକାନକୁ ଯିବୁ, ରିଚାର୍ଜ କରିକି ଆସିବୁ। ପୁଷ୍ପା झुकेगा नहीं साला।
सर, बंगाली भाई भेजा है। हाँ।
देखा पुष्पा, एक कॉल किया और ये लकड़ी हाजिर। मुझे लग रहा है पुष्पा तुमसे ना हो पाएगा। अरे चलो रे।
कितना रुपया देगा?
150 रुपया देगा।
ठीक है, किधर जाने का?
जयपुर।
कब?
कल चाहिए माल।
हाँ, ठीक है।
ଏ ପୁଷ୍ପା, ପୁଷ୍ପା, ର ର। କ'ଣ ପୁଷ୍ପା, ଆଉ ଚୋରି ଫୋରି ହଉନି? ତୋର ମନା କରୁଥିଲି ମୋ ସହିତ ପଙ୍ଗା ନେ ନା, ନେ ନା, ନେଲୁ, ଏବେ ଗାଣ୍ଡି ମରା।
अबे चुप। ପୁଷ୍ପାରାଜ झुकेगा नहीं साला। ତୋରି ଆଖି ସାମ୍ନାରେ 5 ଟନ୍ ଚନ୍ଦନ କାଠ ଗାଡ଼ି କାଲି ପଠେଇବି, ଦମ ଅଛି ତ ଅଟକେଇକି ଦେଖା। ପୁଷ୍ପାରାଜ ନାଏଙ୍ଗା ନେଇ ସାଲା।
ମୁଁ ବି ଦେଖିବି ତୁ କାଲି କେମିତି ଜୟପୁରକୁ ଚନ୍ଦନ କାଠ ପଠେଇବୁ। ତୋ ଗାଣ୍ଡେ ଦମ ଅଛି, ନେଇକି ଦେଖା।
ତୋ ଭଳିଆ ପୋଲିସ କେତେ ଦେଖିଛି ପୁଷ୍ପା, ଦମ ଅଛି ତ ଅଟକେଇକି ଦେଖା ଏ ଶେଖାବତ।
ଏଇ ଶୁଣ ଗେଣ୍ଡୁ, ଯେତିକି ଚେକ୍ ପୋଷ୍ଟ, ଯେତିକି ଦୋକାନ, ଯେତିକି ରାସ୍ତା 24 ଘଣ୍ଟା ପାଇଁ ସବୁ ବନ୍ଦ କରିଦେ। ମୁଁ ବି ଦେଖିବି ସେ କେମିତି କାଠ ନେଇକି ଯାଉଛି।
ଏଇ ଏସପି ସାର୍ କହିଲେ ଯେତିକି ଦୋକାନ, ଯେତିକି ଚେକ୍ ପୋଷ୍ଟ ସବୁ ବନ୍ଦ କରିଦିଅ, ଖାଲି ମୋ ପାଇଁ ଗୋଟେ ଖାଲି ମଦ ଦୋକାନ ଖୋଲା ରଖିଦେଇଥିବ।
କ'ଣ କରେ ଗେଣ୍ଡୁ, ତୁ ଆଉ ରାତିରେ ଡ୍ୟୁଟି ଆସୁନୁ? ନୂଆ ନୂଆ ବାହା ହେଇଛୁ, ଶୀତଦିନ ମଜା ନେଉଛୁ ଆଉ।
ନାଇଁ ମ ସାର୍। ସାର୍, ମୁଁ ବି ଗୋଟେ କଥା କହିବି। ସେଦିନ ପୋଲିସ ଡ୍ରେସରେ ଯୋଉ ଡ୍ୟାନ୍ସ କରିଥିଲ, ଇନଷ୍ଟାଗ୍ରାମରେ 1 ମିଲିୟନ ପଳେଇଛି। ସାର୍, କ'ଣ ମିଳିଲା?
ନାଲି ଚଡ଼ି ଖଣ୍ଡେ।
ହେ ଛାଡ଼ ସେ କଥା। ସେ ପୁଷ୍ପା ମତେ ଚ୍ୟାଲେଞ୍ଜ ମାରିଥିଲା, ସେ ଆଜି ଚନ୍ଦନ କାଠ ଚୋରି କରି ରାୟପୁର ଯିବ। ସେ କେମିତି ଯିବ ମୁଁ ବି ଦେଖିବି। ସବୁ ରାସ୍ତାଘାଟ ମୁଁ ବନ୍ଦ କରିଛି, ସେ କୋଉ ପଟେ ଯିବ ଏ ଶେଖାବତ ଦେଖିବ।
ଏ ରୁହ ରୁହ ରେ, ଆଗରେ ପୋଲିସଟା ଅଛି ବେ, ମୁଁ ଫୋନ ଲୁଚେଇ ଚାଲ ରେ।
ଏ ଏଗୁରା କିଏ କିରେ?
ନା ସାର୍, ଏଗୁଡ଼ା କାଠୁରିଆ ଗୁଡ଼ା, କାଠ ବାଟ ଆଣନ୍ତି, ଆଣିକି ଘରେ ଜାଳନ୍ତି ଆଉ।
ଓଏ ଓଏ, ରହିଲୁ ରହିଲୁ।
ନା ସାର୍, ମୋ ଝାଡ଼ା ଲାଗିଲାଣି, ମୋ ଝାଡ଼ା ଫେରିକି ଆସେ।
ହେ, ତୋର କହିଲା ରହିବାକୁ ତୁ ତୋ ମୁହଁ ଦେଖା, ତୋ ମୁହଁ ଦେଖା।
ସାର୍, ମୁଁ ରତନା ସାହୁ।
ଦେଖା ତୋ ମୁହଁ।
ଆରେ ଭାଉଙ୍କୁ କ'ଣ ପୋଲିସ ଅଟକେଲାଣି? କେଶବ, ଭାଉଙ୍କୁ ପୋଲିସ ଅଟକେଲାଣି, ଜାଣିଦେଲା ନା କ'ଣ କାଠ ଚୋରି କରୁଛନ୍ତି? ଚାଲ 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 ଚାଲ।
ଆମେ ବି ଟିକେ ଦେଖୁ ରତ୍ନା ସାହୁଟା କିଏ। ପୁଷ୍ପା ଶଳା ପେଙ୍ଗା, ତାହେଲେ ତୁ କାଠ ଚୋରି କରୁଛୁ? ଆବେ ସେ କ'ଣ କହିଥିଲା? ତାକୁ ଅଟକେଇ ଦେଖା। ଅଟକେଇ ଦେଖିଦେଲି। ସେ ନିଆଁ ହେଲେ ମୁଁ ପାଣି, ତା ଗୋଷ୍ଠୀ ଉଦ୍ଧାର ମୁଁ କରିଦେବି।
1 hour later.
ଦେଖିଲୁ ଗେଣ୍ଡୁ, ପୁଷ୍ପା କ'ଣ କହୁଥିଲା? ଦମ ତ ଧରିକି ଦେଖା। ଧରା ପକେଇଦେଲି, ବହେ ବି ଛେଚିଛି। ତାର ଏକାଥରେ ଗଲୁ ପାଣି ମରିଯାଇଥିବ। ଓଏ ଓଏ।
ଆଜ୍ଞା ସାର୍।
ଏଗୁଡ଼ା କ'ଣ କରିବ କିରେ?
ସାର୍, ଖେଳିବା ପାଇଁ ଯାଉଛି ପଡ଼ିଆକୁ।
ସାର୍। ଗୋଟେ କଥା କହିବାର ଥିଲା, ଖରାପ ଭାବିବେନି।
କ'ଣ କହୁନୁ?
ସାର୍, ବାଇକିନାଟା କହୁଥିଲା ବ୍ୟାଟ୍ ଗୋଟେ ଦରକାର।
କ'ଣ ପାଇଁ?
ଆକ୍ଚୁଆଲି ରାତିରେ ହେଉଛି କବାଡ଼ି ଖେଳଟା ବନ୍ଦ ହେଇଯାଇଛି ତ, ଟିକେ କ୍ରିକେଟ ଟିକେ ଖେଳିଥାନ୍ତୁ ଆଉ।
ମତେ ଡାକୁନୁ, ମୁଁ ବଲ୍ ପକେଇମି।
ନା ସାର୍, କେହି ଫିଲ୍ଡର ନାହାନ୍ତି, ଆମେ 2 ଜଣ ଖେଳୁ ୱାନ୍ ବାଇ ୱାନ୍।
ହଉ, ତୁ ରଖିଦଉନୁ। ଏ ପୁଅ, ବ୍ୟାଟ୍ଟା ଦେଲୁ ଦେଲୁ ଦେଲୁ। ହଉ ଯା ପଳା। ନେ, ବ୍ୟାଟ୍ ବଲ୍ ଖେଳୁଛୁ ଆଉ ଡାକୁନୁ, ଖାଲି ୱାନ୍ ଫର୍ ୱାନ୍ ଖେଳିବୁ ନା?
ହଁ, କ'ଣ ହେଲା? କେମିତି?
ଆରେ କ'ଣ ହେଇଛି କିରେ?
ସାର୍, ପୁଷ୍ପା ନେଇକି ମାଲ ପହଞ୍ଚେଇ ଦେଇ ସାରିଲେଣି ଜୟପୁରରେ।
କେମିତି? ଓ ସେଟ୍, ସେ ଆଜି ବଞ୍ଚିଗଲା।
ସାର୍, ଏଇଟା ହଉଛି ଚନ୍ଦନ କାଠ।
ପୁଷ୍ପାକୁ କଣ ଭାବିଲୁ କି ବେ? ନ୍ୟାସନାଲ ଖେଳାଳି, ଇଣ୍ଟରନ୍ୟାସନାଲ ଖେଳାଳି ପାରା।